ଫତେପୁର ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣରେ ବିଳମ୍ବ ପ୍ରତିବାଦରେ ସରପଞ୍ଚଙ୍କ ପକ୍ଷରୁ ଆମରଣ ଅନଶନ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ନବଗଠିତ ଫତେପୁର ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ସ୍ଥାନ ନିରୂପଣ ରିପୋର୍ଟ ପ୍ରଦାନ କରିବାରେ ପ୍ରଶାସନ ଅହେତୁକ ବିଳମ୍ବ କରୁଥିବା ପ୍ରତିବାଦରେ ପୂର୍ବାହ୍ନରେ ସରପଞ୍ଚ ଓ ନାୟବ ସରପଞ୍ଚଙ୍କ ସମେତ ପଞ୍ଚାୟତବାସୀଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଥିବା ଜଣାଯାଇଛି। ତହସିଲଦାରଙ୍କଠାରୁ ଆରମ୍ଭ କରି ବିଡିଓ ଉଭୟ ଶାସକ ଦଳର ହାତ ବାରିସି ସାଜି ଏହି ପଞ୍ଚାୟତକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତର ସରପଞ୍ଚ ବିଜେପି ସମର୍ଥିତ ହୋଇଥିବାରୁ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣରେ ଶାସକ ଦଳ ବିରୋଧ କରୁଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ଭତ୍ତା ଟଙ୍କା ଗଛ ମୂଳେ ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରିବା ଲାଗି ବିଗତ 4 ବର୍ଷ ଧରି ସରପଞ୍ଚ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଫତେପୁର ମୌଜାରେ ଯେଉଁ ଉନ୍ନତି କିସମର ସରକାରୀ ଜମି ଚିହ୍ନଟ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ତାହାର ମାପଚୁପ କରାଯାଇଥିଲେ ମଧ୍ୟ ଏଯାଏ ତହସିଲ ପକ୍ଷରୁ ଅନୁମତି ମିଳୁନଥିବାରୁ ଗତ ସପ୍ତାହରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଥିରେ କୌଣସି ସୁଫଳ ମିଳୁନଥିବାରୁ ଆଜି ଏପରି ଆମରଣ ଅନଶନ କରାଯାଇଛି। ସ୍ଥାନ ନିରୂପଣ କରାନଯିବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ମୁତାବକ ଉକ୍ତ ସରକାରୀ ଜମିର ଚକବନ୍ଦୀ ନକ୍ସାରେ ମେଳକ ଖାଉନଥିବାରୁ କୌଣସି ନିଷ୍ପତ୍ତି ନିଆଯାଇ ପାରୁନଥିବା ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ତେବେ ଗୋଳା ପୋଖରୀ ମୌଜାରେ ଥିବା ସରକାରୀ ଜମି ପାଇଁ ପ୍ରସ୍ତାବ ଦିଆଗଲେ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ଜମି ଯୋଗାଇ ଦିଆଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି।